ତାଲା ନ ଖୋଲିଲେ ଆମେ ଗେଟ୍ ଦୁଆର ମୁହଁରୁ ଫେର ଆମ ନେତାଙ୍କୁ ନେଇ ପଳେଇବୁ। କିଛି ଆମର ତାଲା ଭାଙ୍ଗିବାର ନାହିଁ କି ମାନେ ବର୍ତ୍ତମାନ ନିଶ୍ଚିତ ଶକ୍ତି ପ୍ରଦର୍ଶନ ହବ। କେତେ ଲୋକ ଅଛନ୍ତି? 20,000 ଲୋକ ଆହୁରି ଆସୁଛନ୍ତି। 1200 ବୋଲେରୋ ଅଛି, 20,000 ଲୋକ ଏଠି ସମସ୍ତ ନାଣ୍ଡୁଙ୍କ ପଛରେ ଅଛନ୍ତି ବୋଲି ତ ଆସୁଛନ୍ତି।
ଜଣେଇଲେଣି କି ଗେଟ୍ ଖୋଲା ହଉନି ନାଣ୍ଡୁବାବୁଙ୍କୁ ଜଣେଇଲେଣି?
ସ୍ୱାଧୀନ ଲଢେ ଖେଳିଯିବ। ଆମେ କଂଗ୍ରେସ ଦଳକୁ ଭଲ ପାଇଛୁ, କଂଗ୍ରେସରେ ରହିବୁ। ନାଇଁ, ନାଣ୍ଡୁବାବୁ କଂଗ୍ରେସ ଲଢିବେ। ଆଗାମୀ ଦିନ ନିଶ୍ଚିତ ହବ, ଆମେ ସଂଗଠନ ଦୃଢ ହବ, ଅନଶନ ହବ, ନାଣ୍ଡୁବାବୁ ନିଶ୍ଚିତ ଟିକେଟ ପାଇବେ, ଲଢିବେ। ଶିଶୁପାଳ ହେଇକି ଫେରିବା ପ୍ରଶ୍ନ।
ଏଇଟା ତ ଖରାପ କଥା, ଏଇଟା ଆମେ କହିବୁନୁ। ଆଜି ବର୍ତ୍ତମାନ କଂଗ୍ରେସ 25 ବର୍ଷ ହେଇଗଲା କଂଗ୍ରେସ ନାହିଁ। ଆଜି ଯଦି କଂଗ୍ରେସ ଆସିବାକୁ ଚାହୁଁଛି, ତାକୁ ଲୋକ ଏଇଆ କରୁଛନ୍ତି, ଏସବୁ କଣ?
ବାର କଥା ବାହାର କରୁଛନ୍ତି।
ସଭାପତି ଏବଂ ତାଙ୍କର ଅଫିସିଆଲି କହୁଛନ୍ତି ଯେ କୌଣସି ଫୋରମରେ ସେ ଆସିନାହାନ୍ତି, ତାରିଖ ଦିଆଯାଇ ନାହିଁ।
ନାଇଁ, ସବୁ ଆମେ ଜାଣିଛୁ, ଫୋରମରେ ଆସିଛି, ତାରିଖ ଦିଆହେଇଛି କାଲି।
ଇନଭାଇଟେସନ ବି ଦେଇନାହାନ୍ତି ଏପର୍ଯ୍ୟନ୍ତ ଅଫିସିଆଲି।
ସେ କଥା ଆମ ନେତା ଯିଏ ଅନନ୍ତ ନାରାୟଣ ଧଳ, ସିଏ କୋଶ୍ଚିନ୍ କରିବେ, ତାଙ୍କୁ କରିବେ। ହଁ, ସେ ଆସୁଛନ୍ତି ତ, ବହୁ ପଟୁଆରେ ଆସୁଛନ୍ତି ପରା, ଆଗକୁ ଆହୁରି ବହୁତ ଭଲରେ ଆସୁଛି ଆଜ୍ଞା।
ଯଦି
ନାଇଁ, ଆମେ ସେ ବିଶୃଙ୍ଖଳା, କଂଗ୍ରେସ ଦଳ କେବେ ବିଶୃଙ୍ଖଳା ଦଳ ନୁହଁ, ମାନେ ଶୃଙ୍ଖଳିତ ଦଳ।
ଖୋଲୁନାହାନ୍ତି।
ତାଲା ନ ଖୋଲିଲେ ଆମେ ଗେଟ୍ ଦୁଆର ମୁହଁରୁ ଫେର ଆମ ନେତାଙ୍କୁ ନେଇ ପଳେଇବୁ। କିଛି ଆମର ତାଲା ଭାଙ୍ଗିବାର ନାହିଁ କି କଂଗ୍ରେସ ଦଳକୁ ଭାଙ୍ଗିବାର ନାହିଁ ଆମର। ମାନେ ବର୍ତ୍ତମାନ ନିଶ୍ଚିତ ଶକ୍ତି ପ୍ରଦର୍ଶନ ହବ। ବାସ୍, ଏଠି କେତେ ଲୋକ ଅଛନ୍ତି? 20,000 ଲୋକ ଆହୁରି ଆସୁଛନ୍ତି। 1200 ବୋଲେରୋ ଅଛି, 20,000 ଲୋକ ଏଠି ସମସ୍ତ ନାଣ୍ଡୁଙ୍କ ପଛରେ ଅଛନ୍ତି ବୋଲି ତ ଆସୁଛନ୍ତି।
ଜଣେଇଲେଣି କି ଗେଟ୍ ଖୋଲା ହଉନି ନାଣ୍ଡୁବାବୁଙ୍କୁ ଜଣେଇଲେଣି?
ହଁ, ନାଣ୍ଡୁବାବୁ ଆସୁଛନ୍ତି, ନାଣ୍ଡୁବାବୁ କହିଲେ। ହଁ, ସେ କହିବେ, ସେ ଆସିଲେ କହିବେ, ମୁଁ ଯାଇ ପହଞ୍ଚିଲା ପରେ।
ଆଗାମୀ ଦିନରେ ଇଲେକ୍ସନ ଲଢନ୍ତି, ଆପଣ ମାନଙ୍କର ସମର୍ଥନ ରହିବ?
ନିଶ୍ଚିନ୍ତ ରହିବ, 100% ରହିବ, ଫୁଲ ଦମରେ ରହିବ, ସାରା ବର୍ତ୍ତମାନର କଂଗ୍ରେସ ଲୋକଙ୍କର ରହିବ।
ଯଦି କଂଗ୍ରେସ ନ ଲଢିକି ସ୍ୱାଧୀନରେ ଲଢନ୍ତି?
ସ୍ୱାଧୀନ ଲଢେ ଖେଳିଯିବ। ଆମେ କଂଗ୍ରେସ ଦଳକୁ ଭଲ ପାଇଛୁ, କଂଗ୍ରେସରେ ରହିବୁ। ଆଉ ନାଣ୍ଡୁବାବୁ ବି କଂଗ୍ରେସ, ତାଙ୍କ ହାତ ଯୋଡ଼ିକି ନାଣ୍ଡୁବାବୁଙ୍କ ଗୋଡ ତଳେ ପଡିକି ଆମେ ତାଙ୍କୁ କଂଗ୍ରେସରେ ବି ରଖିବୁ। ଆମେ ମାନେ ସ୍ୱାଧୀନରେ ଲଢିବାକୁ ଚାହିଁବୁ। ଆମେ କଂଗ୍ରେସ
ଚାହିଁବେ କେମିତି ନାଣ୍ଡୁଆ ମିଶିବେ?
ଏମିତି ବଡଚଣାରେ ହିମାଂଶୁ ବଡଚଣାରେ ହିମାଂଶୁ ଶେଖର ଯୋଉ ସାହୁ ଲଢୁଥିଲେ, ସେ ସ୍ୱାଧୀନ ଲଢୁଥିଲେ।
ନବୀନ ନ ଚାହିଁଲେ।
ବର୍ତ୍ତମାନ ସେ ବିଜେପିରେ ଅଛନ୍ତି। ସେ କୋଉଦିନ ବିଜେପିରେ ମିଶିଥିଲେ?
ସ୍ୱାଧୀନରେ ଲଢିକି
ସେ ବିଜେପିରେ କୋଉଦିନ ମିଶିଥିଲେ କି? ବର୍ତ୍ତମାନ ସେ ବିଜେପି ସରକାର, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସେ ନିର୍ଦ୍ଦେଶ ଦେଉଛନ୍ତି ବର୍ତ୍ତମାନ।
ଲଢିବେ?
ନାଇଁ, ନାଣ୍ଡୁବାବୁ କଂଗ୍ରେସ ଲଢିବେ। ଆଗାମୀ ଦିନ ନିଶ୍ଚିନ୍ତ ହବ, ଆମେ ସଂଗଠନ ଦୃଢ ହବ, ଅନଶନ ହବ, ନାଣ୍ଡୁବାବୁ ନିଶ୍ଚିତ ଟିକେଟ ପାଇବେ, ଲଢିବେ। ଆପଣ କୋଉଠି ଦେଖିଛନ୍ତି? ଆପଣଙ୍କ ମିଡିଆରେ କୋଉଠି ଦେଖେଇଥିଲେ ମିଶ୍ରଣ ପର୍ବ ହେଇଥିଲା କୋଉଠି ତାଙ୍କର?
ଆପଣ
ପାର୍ଟି ଅଫିସରେ ବସେ। ମୁଁ ଏବେ ଯିବି ପାର୍ଟି ଅଫିସରେ, ମୁଁ କଂଗ୍ରେସ ଲୋକ, ମୁଁ ପାର୍ଟି ଅଫିସରେ ବସେ।
ଆପଣ କଂଗ୍ରେସ କର୍ମୀ ନା ନାଣ୍ଡୁବାବୁଙ୍କ ସମର୍ଥକ?
ଆମେ କଂଗ୍ରେସ କର୍ମୀ। ଆପଣ ପଚାରିଲେ ଯଦି ସ୍ୱାଧୀନରେ ସେ ଲଢନ୍ତି କୋଉଥିରେ ଆପଣ, ଆମେ କଂଗ୍ରେସରେ ରହିବୁ।
କଂଗ୍ରେସ କର୍ମୀ, କଂଗ୍ରେସ ସଭାପତି ତ ଆପଣଙ୍କୁ ଗେଟ୍ ଖୋଲୁନାହାନ୍ତି ଗ୍ରହଣ କରିବା।
ନା, ଆମର ବିଶ୍ୱାସ ଅଛି ନିଶ୍ଚିନ୍ତ ଦିନେ ଦିନେ କଂଗ୍ରେସ କର୍ମୀ ଆମ ପାଖରେ ରହିବେ, କଂଗ୍ରେସ ସଭାପତି ଆମ ସାଙ୍ଗରେ ରହିବେ, ଫେରେ ନାଣ୍ଡୁବାବୁ ଆମେ କଂଗ୍ରେସ ଦଳରେ ରହିବୁ।
ଗୋଟେ ଚର୍ଚ୍ଚା ହଉଛି ଶିଶୁପାଳ।
ଆଜ୍ଞା, ଶିଶୁପାଳ ହେଇକି ଫେରିବା ପ୍ରଶ୍ନ ନାହିଁ। ତାଙ୍କ ସାଙ୍ଗରେ ବା 20,000 କର୍ମୀ ଅଛନ୍ତି, ଶିଶୁପାଳ କଣ ହେବେ? ବଡଚଣାର ସାରା 20,000 କର୍ମୀ ନାଣ୍ଡୁବାବୁଙ୍କ ପାଖରେ ରହିଛନ୍ତି। ନା, କର୍ମୀ କି ଛାଡିକି ଲୁଚିନାହାନ୍ତି, ସେ ଆସୁଛନ୍ତି, ଆମେ ତାଙ୍କ ପାଖରେ ଅଛୁ। ହେଇପାରିଥାଏ। ସଭାପତି ବହୁତ ପାଖରେ ଅଛନ୍ତି, ତାକୁ ଟିକେ ପଚାରନ୍ତୁ ସେ କଥା। ଆସିଲେ ପଚାରିବେ ସେ କଥା। ଆପଣ ମାନେ ସମସ୍ତେ ଘେରିକି ପଚାରିବେ ସବୁ, ଆପଣଙ୍କର କଣ ସର୍ତ୍ତ ରହିଲା ଯେ ଜଣେ 20,000 ଲୋକ ନେଇକି ଆସିଲେ, ଆପଣ ତାକୁ ନ ମିଶେଇକି।
ସାହୁ ଧର୍ମଶାଳା ବୋଧେ, ବଟଣା ନୁହେଁ, ଆପଣଙ୍କର ଭୁଲ ଉକ୍ତି ରହିଗଲା।
ଧର୍ମଶାଳା କହିଲି, ଧର୍ମଶାଳା ନା, ଧର୍ମଶାଳା କହିଲି ପା।
ଆଜ୍ଞା, ସେ କହୁଛନ୍ତି ଅଫିସିଆଲି ହେଲେ ଗୋଟେ ଉପନିର୍ବାଚନରେ ସବୁ ନେତା ବ୍ୟସ୍ତ ଅଛନ୍ତି, ଏତେ ମିଶିବାର କଣ ଆବଶ୍ୟକତା ଅଛି?
ଉପନିର୍ବାଚନରେ ବ୍ୟସ୍ତ, ଉପନିର୍ବାଚନ ପାଇଁ ଏଇ ଯୋଉ 20,000 କର୍ମୀ ଯଦି କଂଗ୍ରେସରେ ଆଜି ମାନେ ମିଶ୍ରଣ ପର୍ବ ହବ, ଏଇ ଇଫେକ୍ଟଟା ସେଠି ପଡିବ ନା ସେଠି ଲସ୍ ହବ, ଆପଣ କୁହନ୍ତୁ?
ନା, ଲାଭ ହବ, ନିଶ୍ଚିତ ଲାଭ ହବ।
ପଡିବ।
ନିଶ୍ଚିତ ଲାଭ ହବ। କଂଗ୍ରେସ ବୁଡି ଯାଉଥିବା ବେଳେ ଏଇ ଯୋଉ ମିଶ୍ରଣ ପର୍ବଟି ମାନେ ନୂଆପଡା ପାଇଁ ବହୁତ ଖୋରାକ ଯୋଗେଇବ ନିଶ୍ଚିତ।
ଆଜି ଆମର ଗୋଟେ ସମ୍ମିଳନୀ, ଆମର ଯୋଉ ନୂଆ ନେତା ବର୍ତ୍ତମାନ ବାହାରିକିନି, ସେ ବର୍ତ୍ତମାନ ଆମକୁ ନେଇକି ଆଇଲେ ଯେ କି ମିଳନ କରିବାକୁ।
କିନ୍ତୁ ଚତୁଃପାର୍ଶ୍ୱ ତାଲା ପଡିଛି।
ତାଲା ପଡିଛି, ସେମାନେ ପିସିସି ସଭାପତି ଜାଣନ୍ତି, କିନ୍ତୁ ଆମକୁ ଯୋଉ ନେଇକି ଆଇକିନି, ଆମେ ଆଇଛୁ କଂଗ୍ରେସ ଲୋକ, କଂଗ୍ରେସ ସାଙ୍ଗରେ ଆଇଛୁ।
ଆପଣ କଂଗ୍ରେସ କର୍ମୀ ହିସାବରେ କେମିତି ଦେଖୁଛନ୍ତି ଆପଣଙ୍କ ଭବନ ତାଲା ପଡିଛି, ଜଣେ
ଏଇଟା ତ ଖରାପ କଥା, ଏଇଟା ଆମେ କହିବୁନୁ। ଆଜି ବର୍ତ୍ତମାନ କଂଗ୍ରେସ 25 ବର୍ଷ ହେଇଗଲା କଂଗ୍ରେସ ନାହିଁ। ଆଜି ଯଦି କଂଗ୍ରେସ ଆସିବାକୁ ଚାହୁଁଛି, ତାକୁ ଲୋକ ଏଇଆ କରୁଛନ୍ତି, ଏସବୁ କଣ କରିବା?
କାହାର ଭୁଲ ଦେଖାଯାଉଛି?
ଇଏ ଭୁଲ ଆମରି କଂଗ୍ରେସର ନେତା ମାନଙ୍କର।
କଂଗ୍ରେସର ଯୋଉ ସବୁ ନେତା ଅଛନ୍ତି, ଯାହାର ରେକର୍ଡ ହେଇଯାଇଛି, ସେଇମାନେ ବନ୍ଦ କରୁଛନ୍ତି।
ଆଚ୍ଛା, କର୍ମୀ ଚାହୁଁଛନ୍ତି ମିଶିବା ପାଇଁ?
କର୍ମୀ ତାକୁ ଚାହୁଁଛନ୍ତି ମିଶିବା ପାଇଁ, କିଛି ଅସୁବିଧା ନାହିଁ।
କିନ୍ତୁ ନେତାମାନେ ତ ସପୋର୍ଟ କରୁନାହାନ୍ତି।
ନେତାମାନେ ସପୋର୍ଟ କରୁନାହାନ୍ତି। କାହିଁକି ନ କରୁଛନ୍ତି? ଗୋଟା ଲୋକକୁ ଏତେ ଲୋକ ଭୟ କଣ କରୁଛନ୍ତି? ମୁଁ ତ ସେଇ ତ ବର୍ତ୍ତମାନ ସେଇ ଗୋଟା ଲୋକ ହଉଛି ବର୍ତ୍ତମାନ ଅବି ନାଣ୍ଡୁ ବାବୁ।
କାହାକୁ ଭୟ କରୁଛନ୍ତି? ସେ ଗୋଟେ ଲୋକ କିଏ? ତାଙ୍କ କଂଗ୍ରେସ ଭୟ କରୁଛି?
ବୋଧେ ଭୟ ନ କରୁଥିଲେ ଆଜି ତାଲା ପଡିଛି, ଲୋକ ଆସିକି ଫେରିକି ଯାଉଛନ୍ତି। ଏ କଣ?
କୋଉ ପ୍ରକାର ଭୟ କରୁଛନ୍ତି?
କୋଉ ପ୍ରକାର ସେ ତାଙ୍କ କହିବେନି କୋଉ ପ୍ରକାର ଭୟ କରୁଛନ୍ତି ଗୋଟା।
ତାଙ୍କରି ଭୟରେ ତାଲା ପଡୁଛି?
ବୋଧେ ହେଇପାରେ।